ଆଜିର ଯେଉଁ ମୋଟିଭେସନ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍ ହେବ, କାହିଁକିନା ଆପଣମାନେ ଜୀବନରେ କିପରି ସଫଳତା ପାଇପାରିବେ, ତା ସହିତ ଆପଣମାନେ ଜୀବନରେ କିପରି ବହୁତ ପଇସା କମେଇ ପାରିବେ ଆଉ ଧନୀ ହୋଇପାରିବେ, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଯଦି ଆପଣମାନେ ପ୍ରୋସେସ୍ ଫଲୋ କରିବେ, ତାହେଲେ ଆପଣମାନେ ଜୀବନରେ ଧନୀ ହୋଇପାରିବେ ଆଉ ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ବି ହେଇପାରିବେ ସହଜରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଅଳସୁଆ ଲୋକ ଦୁଃଖ ପାଏ। ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? ତ ଆକ୍ଚୁଆଲି ଏଇ ଯେଉଁ ଅଳସୁଆ ବା ଲେଜିନେସ୍, ଆକ୍ଚୁଆଲି ଅଳସୁଆଟା କ'ଣ? ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ କହୁଥିବେ, ଯେଉଁ ପିଲାମାନେ ସେ ଲେଟ୍ରେ ଟିକେ ଉଠୁଥିବେ 8ଟା 9ଟା ବେଳେ, ତାଙ୍କ ଘରେ କହୁଥିବେ, ସକାଳୁ ଉଠ, ବେଣୁସୁ ଉଠ, ଏତେ ଅଳସୁଆ କ'ଣ ପାଇଁ? ଏବେଠାରୁ ଏତେ ଅଳସୁଆ, ଜୀବନରେ କିପରି ଆଗକୁ ବଢ଼ିବୁ, କ'ଣ କରିବୁ, ଏତେ ସମୟ ଶୋଇକି ରହୁଛୁ? ତ ଆକ୍ଚୁଆଲି ଅଳସୁଆ କ'ଣ? ସକାଳୁ ଉଠିବା କ'ଣ, ଜଲ୍ଦି ଉଠି ପରିଲେ କ'ଣ ଜଣେ ସକ୍ସେସଫୁଲ୍ ହେଇଯିବ, ଅଧିକା ପଇସା କମେଇ ପାରିବ? ଆକ୍ଚୁଆଲି ଅଳସୁଆ କାହାକୁ କହନ୍ତି, ତ ମୁଁ ତା ବିଷୟରେ ବତାଇବି। ଆଉ ଆପଣମାନେ ଲାଇଫ୍ର ସକ୍ସେସଫୁଲ୍ ହେବା ପାଇଁ, ରିଚ୍ ହେବା ପାଇଁ କ'ଣ ସବୁ ନିହାତି ଦରକାର, ସେଟା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। କାରଣ ସମସ୍ତେ ଦୁନିଆର ଯେତେ ବି ଲୋକ, ସମସ୍ତେ ଚାହାନ୍ତି ସେମାନଙ୍କ ପାଖରେ ବହୁତ ସାରା ପଇସା ଥାଉ, ଯେପରିକି ତାଙ୍କର ଯାହା ବି ଇଚ୍ଛା, ଯେତେବେଳେ ବି ଯାହା ବି ଇଚ୍ଛା, ତାହା ଆପଣ ସେଟା ସେମାନେ ଫୁଲଫିଲ୍ କରିପାରନ୍ତୁ। କିନ୍ତୁ ଏମିତି ହେଇନଥାଏ। ବହୁତ ସାରା ଲୋକ ଥାଆନ୍ତି, ତାଙ୍କର ତ ବହୁତ ସାରା ଇଚ୍ଛା ଥାଏ, ମୋର ଏଟା ହଉ, ସେଟା ହଉ, ମୋତେ ଏଟା ମିଳୁ, ମୋର ଏଟା କରିବାର ଇଚ୍ଛା ଅଛି, କିନ୍ତୁ ତାଙ୍କ ଇଚ୍ଛା ଇଚ୍ଛାରେ ରହିଯାଇଥାଏ, କାରଣ ସେମାନେ ଯେଉଁ ପ୍ରୋସେସ୍ ଅଛି ସେମାନେ ଫଲୋ କରିନଥାନ୍ତି। ତ ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଷ୍ଟୋରି କହିଦେଉଛି, ସେ ଶୁଣନ୍ତୁ। ସେ ଷ୍ଟୋରିରୁ ଆପଣମାନେ କିଛି ଜାଣିପାରିବେ। ତାପରେ ମୁଁ ଆପଣଙ୍କୁ ଭଲସେ ଡେସ୍କ୍ରାଇବ୍ କରିକି ଆ ବିଷୟରେ କହିବି। ତ ଦେଖନ୍ତୁ, ଗୋଟେ ଗପ ହେଉଛି ଗୋଟେ ଲୋକ ଆଉ ଗୋଟେ ଗଧ। ଗୋଟେ ଲୋକଟେ ଥିଲା, ତା ନାଁ ଥିଲା ରାମ। ତାର ଗୋଟେ ଗଧ ଥିଲା। ସେ ଗଧର ଲୁଣ ଯାହା ବି ସେ ମାନେ ଦୋକାନକୁ ବିକିବା ପାଇଁ ନେଉଥିଲା, ତା ବିକିବା ଜିନିଷ ସବୁ ଗୋଟେ ଗାଁରୁ ଅଲଗା ଗାଁକୁ ନେଉଥିଲା, ସେଠି ବିକୁଥିଲା, ବିକିକି ସେ ପଇସା କମାଉଥିଲା ସେ ଲୋକଟା। ଓକେ, ସେ ଲୋକଟା ଦିନେ କ'ଣ ହେଲା, ସେ ଗଧର ତା ପିଠିର ଲୁଣ ବସ୍ତା ଗୋଟେ ନେଇକି ଗଲା। ତ ସେ ସବୁଦିନ ନେଇକି ଯାଉଥିଲା। ଗୋଟେ ଦିନ ସେଭଳିଆ ଗଲା, କିନ୍ତୁ ଯେତେବେଳେ ଗଧ ବାଟ ଦେଇକି ଯାଏ, ସେତେବେଳେ ତାର ଗୋଟେ ଛୋଟ ଗୋଟେ ନଦୀ ପଡ଼େ, ଛୋଟ ମାନେ ଅଳ୍ପ ଅଳ୍ପ ପାଣି ଥାଏ, ଯେଉଁଟା କ୍ରସ୍ କରିକି ଯାଇ ହେବ। ଓକେ, ତ ସେଠି କ'ଣ, ଗୋଟେ ଦିନର କଥା, ସେ ଗଧ ଦିନେ ମିଷ୍ଟେକେନଲି ସେ ପାଣି ଭିତରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ସେ ଲୁଣ ବସ୍ତା ଯେଉଁ ଥିଲା ତା ପିଠି ଉପରେ, ସେଟା ବି ପାଣିରେ ପଡ଼ିଲା। ପଡ଼ିକି ସେ ପାଣିର ମେଲ୍ଟ ହେଇଗଲା। ତ ଯାହାଫଳରେ ଯାହା ଅଳ୍ପ କିଛି ଲୁଣ ରହିଲା, ସେଟା ତାପରେ ଗଧକୁ ହାଲକା ଲାଗିଲା। ସେଠୁ ଗଧ ଏଇଠୁ ବୁଝିନେଲା, ଯଦି ମୁଁ ଡେଲି ଡେଲି ଯଦି ମୁଁ ଏଠି ପଡ଼ିଯାଉଛି ସେ ପାଣିରେ, ତାହେଲେ ମୋତେ ହାଲକା ହେବ। କାରଣ ଗଧଟା ବହୁତ ଲେଜି ଥିଲା, ବହୁତ ଅଳସୁଆ ଥିଲା, ତାର ଇଚ୍ଛା ଥିଲାନି କାମ କରିବା ପାଇଁ। ଓକେ, କିନ୍ତୁ ସେ ଯେଉଁ ଲୋକଟା ବହୁତ ଚତୁର ଥିଲା, ଚାଲାକ ଥିଲା ଆଉ ପରିଶ୍ରମୀ ଥିଲା। ତେଣୁ ଗଧ ଗୋଟେ ଦିନ ଯେତେବେଳେ ତାକୁ ସୁବିଧା ମିଳିଗଲା ଯେ ପାଣିରେ ଖସି ପଡ଼ିଲା ବେଳକୁ ମୋର ହାଲକା ହେଇଯାଉଛି ଜିନିଷଟା, ତାକୁ ଭଲ ଲାଗୁଛି। ତାପରେ ସେ ସେକେଣ୍ଡ ଦିନ ଗଧ ଜାଣି ଶୁଣିକି ପଡ଼ିଗଲା। ତାପରେ ସେଇଭଳିଆ ତାର ଲୁଣ ଯେଉଁ ଥିଲା ବସ୍ତାରେ ମେଲ୍ଟ ହେଇଗଲା, ପାଣିରେ ମିଶିଗଲା, ତାକୁ ହାଲକା ଲାଗିଲା। ସେଭଳିଆ ସବୁଦିନ ଗଧ କଲା। ଲୋକଟା ଟେନସନ୍ ହେଲା, କହିଲା ଗଧକୁ ଗୋଟେ ପାନ ଦେବା ପାଇଁ ପଡ଼ିବ, ପାନେ ନଦେନେ ହେବନି, କାରଣ ଗଧ ମାନୁନଥାଏ। ଗଧ ପାଇଗଲା, ସେ ଯେହେତୁ ଥିଲା ଅଳସୁଆ, ସେ କାମ ତା କରିବା ପାଇଁ ଇଚ୍ଛା ହେଉଥିଲା, ସେ ଚାହୁଁଥିଲା କେମିତି ସହଜରେ ହେଇଯାଉ। ଓକେ, ତେଣୁ ସେ ଗଧ ଗୋଟେ ଦିନ ମାଲିକ ଚିନ୍ତା କଲା, ତାପରେ ଗୋଟେ ତୁଳା ବସ୍ତା ଇଏ କରିଦେଲା ଗଧ ଉପରେ। କିନ୍ତୁ ଗଧ ଜାଣିନାହିଁ ଏଇଟା ତୁଳା ବସ୍ତା କି ଲୁଣ ବସ୍ତା। ସେ ଭାବିଲା, ହଁ, ମୁଁ ପାଣିରେ ସେଭଳିଆ ପଡ଼ିଯିବି, ତାପରେ ମୁଁ ହାଲକା ହେଇଯିବ। ସେଦିନ ବି ସେଇଭଳିଆ ତୁଳା ବସ୍ତାଟା ନେଇକି ଗଧ ଗଲା। ସିଏ ବି ଜାଣିଶୁଣି ଗଧଟି ପାଣିରେ ପଡ଼ିଗଲା। ତାପରେ ତୁଳା ବସ୍ତାଟା ପ୍ରବଳ ଭାରି ହେଇଗଲା, ଆଉ ଉଠି ପାରିଲାନି ଗଧ, ଏତେ ଭାରି ହେଇଗଲା। କିନ୍ତୁ ତା ମାଲିକ ଯେଉଁ ଥିଲା, ତା ପିଟୁଥିଲା ପଛରୁ, ଚାଲ ଚାଲ ଚାଲ, ଯାହା କଷ୍ଟେ ମଷ୍ଟେ ଉଠିକି କଷ୍ଟେ ମଷ୍ଟେ ନେଇକି ଗଲା। ସେଇଦିନ ଗଧ ବୁଝିପାରିଲା, ମୁଁ ଅଳସୁଆ ଫଳ। ଏଥିରୁ ଶିଖିବା ପାଇଁ ମିଳୁଛି କ'ଣ? ଏଥିରୁ ଶିଖିବା ପାଇଁ ମିଳୁଛି, ଯଦି ଆପଣମାନେ ଲାଇଫ୍ରେ ଅଳସୁଆ ହେଉଛନ୍ତି, ତାହେଲେ ଆପଣଙ୍କୁ ଲାଇଫ୍ର ବହୁତ ସାରା କଷ୍ଟ, ପ୍ରୋବ୍ଲେମ୍ ଆଗକୁ ଫେସ୍ କରିବା ପାଇଁ ପଡ଼ିବ। ତେଣୁ ଆକ୍ଚୁଆଲି ଅଳସୁଆଟା କ'ଣ, ଆପଣମାନେ କ'ଣ ବୁଝିଲେ? ଆକ୍ଚୁଆଲି ଅଳସୁଆ ହେଉଛି ଯେତେବେଳେ ବି ଆପଣମାନେ ଯେକୌଣସି ଆପଣଙ୍କର କର୍ମ କରୁଛନ୍ତି, ହୁଏତ ଜବ୍ ହେଉ, ବିଜନେସ୍ ହେଉ, ଯାହା ବି ହେଉ, ଆପଣମାନେ ନିଜର କର୍ମ କରୁଛନ୍ତି, ସେଇ ଟାଇମ୍ରେ ଯଦି ଆପଣମାନେ ଠକଉଛନ୍ତି, କାମ କରୁନାହାନ୍ତି, ତାହେଲେ ସେଇଟା କୁହନ୍ତି ଅଳସୁଆ। ଯଦି ସେଇ ଟାଇମ୍ରେ ଆପଣମାନେ ସିନସିୟରିଟି ହେଉନାହାନ୍ତି, ଆପଣଙ୍କ ଟାଇମ୍କୁ ପୁରା ଠିକ୍ ଦେଉନାହାନ୍ତି, ତାହେଲେ ଆପଣମାନେ ଲାଇଫ୍ରେ କେବେ ବି ସକ୍ସେସଫୁଲ୍ ହେଇପାରିବେନି। ଧନୀ ହେବା ତ ଛାଡ଼, ଯିଏ ସକ୍ସେସଫୁଲ୍ ହେଇନି ସେ ଧନୀ କ'ଣ ହେବ?
ତେଣୁ ମେନ୍ ଜିନିଷ ହେଉଛି, ଯେତେବେଳେ ଆପଣ ନିଜର ସମୟ ଦେଉଛନ୍ତି, ଯେକୌଣସି କାମ କରୁଛନ୍ତି, ଓକେ, ସମୟ ଦେଉଛନ୍ତି, ସେଇ ଟାଇମ୍କି ଆପଣମାନେ ଠିକ୍ସେ ୟୁଟିଲାଇଜ୍ କରନ୍ତୁ। ଆପଣମାନଙ୍କୁ ଏମିତି ଫିଲ୍ ହେବା ଦରକାର ଯେ ମୁଁ ମୋ ସମୟକୁ ଯେ ଠିକ୍ସେ ୟୁଟିଲାଇଜ୍ କରିଛି, ଓକେ। ତାପରେ ଆପଣମାନେ ଯାଇକି ସକ୍ସେସଫୁଲ୍ ଏଠୁ ଆଶା କରିପାରିବେ। ଅଦରୱାଇଜ୍ ସକ୍ସେସଫୁଲ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ହିଁ ନାହିଁ। ସେକେଣ୍ଡ ଜିନିଷ କ'ଣ ଆପଣ ଜାଣିଛନ୍ତି? ସମସ୍ତଙ୍କୁ ସମସ୍ତଙ୍କର ଇମ୍ପୋର୍ଟାନ୍ସ କ'ଣ ଜଣାଅଛି। ଆପଣଙ୍କ ଜୀବନରେ ଆପଣମାନେ କିପରି ସକ୍ସେସଫୁଲ୍ ପାଇବେ, କିପରି ଆପଣଙ୍କର ସକ୍ସେସଫୁଲ୍, କ'ଣ କଲେ ଆପଣମାନେ ସକ୍ସେସଫୁଲ୍ ପାଇପାରିବେ, କ'ଣ କଲେ ଆପଣମାନେ ଧନୀ ହୋଇପାରିବେ, ସମସ୍ତଙ୍କୁ ଜଣାଅଛି। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର, ତାକୁ ଜଣାଅଛି ଯେ ତା ପାଇଁ ଇମ୍ପୋର୍ଟାନ୍ସ ହେଉଛି ପଢ଼ିବା। ଗୋଟେ ବିଜନେସମ୍ୟାନ୍, ତା ପାଇଁ ଇମ୍ପୋର୍ଟାନ୍ସ କ'ଣ? ବିଜନେସ୍କୁ କିପରି ବଢ଼େଇବ, କିପରି ଗ୍ରୋଥ୍ କରେଇବ, ଓକେ। ଆପଣ ଯାହା ବି ବିଜନେସ୍ କରୁଛନ୍ତି, ଯାହା ବି ବେପାର କରୁଛନ୍ତି, ତ କିପରି ବଢ଼େଇବେ ସେ ବିଷୟରେ ଆପଣଙ୍କ ଦିମାଗ ଲଗାଇବା ଦରକାର। କିନ୍ତୁ କ'ଣ ହେଇଥାଏ, ମୁଁ କହି ରଖୁଛି, ସମସ୍ତଙ୍କର ଇମ୍ପୋର୍ଟାନ୍ସ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସେଟା ଇମ୍ପୋର୍ଟାନ୍ସ କେବଳ ସେମାନେ ଭାବିଥାନ୍ତି, କିନ୍ତୁ କରିନଥାନ୍ତି। They are only thinking this is that is it is importance, but they are not doing the work what to do. ତେଣୁ ଆପଣମାନେ ଯେଉଁଟା ଭାବୁଛନ୍ତି ଏଇଟା ଇମ୍ପୋର୍ଟାନ୍ସ, ସେଇଟା କରୁନାହାନ୍ତି। ବହୁତ ସାରା ଷ୍ଟୁଡେଣ୍ଟ ଦେଖିଥିବେ, ସେମାନେ ତ ଜଣା ପାଠ ପଢ଼ିବେ, କିନ୍ତୁ ବହୁତ ସାରା ଷ୍ଟୁଡେଣ୍ଟ କ'ଣ ପାଇଁ ପଢ଼ୁନାହାନ୍ତି? Because ନା ଇମ୍ପୋର୍ଟାନ୍ସ କେବଳ ଭାବୁଛନ୍ତି, ଇମ୍ପୋର୍ଟାନ୍ସ ପଢ଼ିଲେ ଏଇଟା ହେବ, ଏଇଟା କଲେ ଜବ୍ ହେବ, ଏଇଟା କଲେ ଜବ୍ ହେବ। ସମସ୍ତଙ୍କୁ ଜଣା ଅଛି, କାହାକୁ ଜଣା ନାହିଁ, ବଟ୍ ଇମ୍ପୋର୍ଟାନ୍ସ ଭାବୁନାହାନ୍ତି। ତେଣୁ ଆପଣମାନେ ଯେକୌଣସି କାମ କରୁଛନ୍ତି, ଯଦି ଆପଣମାନେ ତାକୁ ଇମ୍ପୋର୍ଟାନ୍ସ ଭାବୁଛନ୍ତି ଆଉ ସେଇ ହିସାବରେ ଆପଣମାନେ ଆକ୍ସନ୍ ନେଉଛନ୍ତି, ତାହେଲେ ଆପଣମାନେ ତା ଦେହରୁ ବେଟର୍ ରେଜଲ୍ଟ ଆଶା କରିପାରିବେ। ଯଦି ଆପଣମାନେ କେବଳ ଥିଙ୍କିଂ, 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 କେବଳ ଭାବୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ତାହେଲେ କ'ଣ ହେବ? ସେ ଭାବନା ଆପଣଙ୍କର ଭାବନା ରହିଯିବ। ଆଉ ଗୋଟେ ମନେ ରଖିଥିବେ ଗୋଟେ କଥା, ସମୟ ଗୋଟେ ଜିନିଷ, ଯଦି ଆପଣମାନେ ଠିକ୍ ସମୟରେ ଆପଣଙ୍କର ଯେଉଁ ଏଜ୍, ଆପଣଙ୍କର ବୟସ, ଆପଣମାନେ ଠିକ୍ ବୟସର ଯଦି ଆପଣମାନେ ଠିକ୍ ଯେତିକି ଯାହା କରିବା କଥା ଯଦି ନ କଲେ, ତାହେଲେ ଆପଣମାନଙ୍କର ଯେତେବେଳେ ଏଜ୍ ଅଧିକା ହେବ, ତ ସେଇ କାମ କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ। ମନେ ରଖୁଛନ୍ତି ତ? ଲାଇଫ୍ର ଆପଣମାନେ ସର୍ବଦା ମନେ ରଖନ୍ତୁ, ଗୋଟେ ଏଜ୍ ଥାଏ। ଯେପରିକି ମୁଁ ଆପଣ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଲୁହାଟି ଗରମ ଥାଏ, ସେତେବେଳେ ଜଣେ ଲୁହାଟାକୁ ବାଡ଼େଇଲେ କିଛି ଗୋଟେ ସେପ୍ ହେଇଯାଏ। ସିଏ ଦା, କୁରାଢ଼ି ଯାହା ବି ବନଉଛନ୍ତି, ତେଣୁ ଲୁହାଟା ଗରମ କଲାବେଳେ ଆପଣଙ୍କୁ ମାରିଲେ ସେ ସେପ୍ ନିଏ। କିନ୍ତୁ ଲୁହାଟା ଯଦି ଥଣ୍ଡା ଥିବ, ଆପଣମାନେ ବାଡ଼େଇବେ ତାକୁ, କିଛି ସେପ୍ ହେବ କି? କିଛି ହେବନି। ସେଇଭଳି ଆପଣମାନେ ଜୀବନର ଗୋଟେ ଏଜ୍ ଥାଏ, ଏଇ ଏଜ୍ରେ ମୋତେ ଏଇଟା କରିବାର ଅଛି, ଏଇ ଏଜ୍ରେ ମୋତେ ଏଇଟା କରିବାର ଅଛି। ଯଦି ଆପଣମାନେ ସେଇ ଏଜ୍ରେ ସେଇ ଜିନିଷଟି ନ କରୁଛନ୍ତି, ତାହେଲେ ଆଗକୁ ଯାଇକି ଆପଣମାନେ ଯେତେ ଚେଷ୍ଟା କଲେ, ମୁଣ୍ଡ ପିଟିଲେ ବି ସେଇ ଜିନିଷଟା କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେଇଯିବ, କରିପାରିବେନି, ନେକ୍ସଟ ଟୁ ଇମ୍ପସିବଲ୍। ତେଣୁ ଯେଉଁ ଜିନିଷକୁ ଯେଉଁ ଟାଇମ୍ରେ କରିବା ଦରକାର, ସେଇ ଟାଇମ୍ରେ କରନ୍ତୁ। ଆପଣଙ୍କ ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ତେଣୁ ଧନୀ ହେବାର ଗୋଟେ ମାତ୍ର ରାସ୍ତା, ସେଟା ହେଉଛି ଆପଣ ଅଳସୁଆ ହୁଅନ୍ତୁ ନାହିଁ। ତା ମାନେ ନୁହେଁ ଯେ ସକାଳୁ ସବୁଦିନ ଉଠନ୍ତୁ, ସେମିତି ନୁହେଁ। ସକାଳୁ ତା ମାନେ ତ ସବୁ ସକାଳୁ ଉଠି ପଡ଼ିବେ ସବୁ ଧନୀ ହେଇଯିବେ, ସେମିତି କିଛି ନାହିଁ। ସକାଳୁ ଉଠ, କେତେବେଳେ ଉଠ, କିଛି ଫରକ ପଡ଼ୁନି, କେତେ ସମୟ ଶୋଉଛ, କେତେ ସମୟ କ'ଣ କରୁଛ। କିନ୍ତୁ ଆପଣମାନେ ଯେତିକି ସମୟ କାମ କରୁଛନ୍ତି, ସେଇ ଟାଇମ୍କୁ ଆପଣମାନେ ପରଫେକ୍ଟଲି ପୁରା ମାଇଣ୍ଡ ସେଟ୍ ଦେଇ କାମ କରନ୍ତୁ, ଯେପରିକି ତା ଦେହରେ ଆପଣ ଗ୍ରୋଥ୍ ହେଇପାରିବ। ତା ସହିତ ଯେଉଁ କାମକୁ ଆପଣମାନେ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆପଣଙ୍କର ଲକ୍ଷ୍ୟ ଯାହା ବି ରଖିଛନ୍ତି, ଗୋଲ୍ ଯାହା ବି ରଖିଛନ୍ତି, ଆପଣଙ୍କର ଏଇଟା ଆଚିଭ୍ କରିବାର ଅଛି, ତ ଯେତିକି ଭାବୁଛନ୍ତି ଯେ ଆପଣଙ୍କର ଏତିକି ଇମ୍ପୋର୍ଟାନ୍ସ, ସେଇ ହିସାବରେ ଆପଣମାନେ କାମ କରନ୍ତୁ। ଯଦି କେବଳ ଭାବିବେ ତାହେଲେ କିଛି ହେବନି, ଆପଣଙ୍କୁ ସେଇ ହିସାବରେ କାମ କରିବା ପାଇଁ ପଡ଼ିବ। ଯଦି ନ କରିବେ ତାହେଲେ କିଛି ହେଇପାରିବନି। ତାପରେ ପରେ ଭାବିବେ ଯେ ହଁ ୟାର, ମୁଁ ସେତେବେଳେ ଯଦି କରିଥାନ୍ତି ନା, ଆଜି ଏମିତି ହେଇଥାନ୍ତା, ତ ସେମିତି ହେଇଥାନ୍ତା। କିଛି ହେବନି, ଭାବିକି କ'ଣ ହେବ, ମନ ଦୁଃଖ କରିବା କଥା। ତେଣୁ ଯାହା ଭାବୁଛ ଆକ୍ସନ୍ ନିଅ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅ, କର, ଯାହା ଭାବୁଛ ତା କର। ଯଦି ନ କରିବ ତାହେଲେ ପରେ ଭାବିକି ତା ଦେହରେ କିଛି ଭ୍ୟାଲୁ ନାହିଁ। ଯାହାକି ଆଜିର ଥିଲା ମୋଟିଭେସନ୍ ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.